ମ୍ୟାଚ୍ ପାଇଁ ପୁରା ଚିନ୍ତିତ କିଙ୍ଗ କୋହଲି। ଇନ୍ଦୋର ଦିନିକିଆ ପୂର୍ବରୁ ମହାକାଳଙ୍କୁ ଦର୍ଶନ କଲେ। ମ୍ୟାଚରେ ବିଜୟ ପାଇଁ ବାବାଙ୍କ ଭସ୍ମ ଆଳତୀରେ ସାମିଲ ହେଲେ। କାରଣ ହୋଲକର ଗ୍ରାଉଣ୍ଡରେ କେବେ ଶତକ ମାରିନାହାନ୍ତି ବିରାଟ। ରବିବାର ହେଉଛି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଶେଷ ଦିନିକିଆ ମ୍ୟାଚ୍। ଆମେ ସବୁବେଳେ ଦେଖିଛେ, ଅନୁଷ୍କାଙ୍କୁ ବିବାହ କରିବା ପରଠାରୁ ବିରାଟ ପୁରା ଈଶ୍ୱର ବିଶ୍ୱାସୀ ହୋଇଯାଇଛନ୍ତି। କିଛି ବଡ଼ ମ୍ୟାଚ୍ ଥିଲେ ସେ ନିଶ୍ଚିତ ଭଗବାନଙ୍କ ନିକଟକୁ ଦର୍ଶନ କରିବାକୁ ଯାଇଥାନ୍ତି। ତେବେ ରବିବାର ହେଉଛି ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର କର ବା ମର ପରିସ୍ଥିତି। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ଇନ୍ଦୋରରେ ପହଞ୍ଚି ସାରିଛି। ଏହି ମ୍ୟାଚ୍ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛି ଟିମ୍। ସିରିଜର ନିର୍ଣ୍ଣାୟକ ମ୍ୟାଚ୍ ପୂର୍ବରୁ ସମଗ୍ର ଦଳ ନିଜକୁ ପ୍ରସ୍ତୁତ କରୁଛି। ଯଦି କେହି ଇନ୍ଦୋର ଆସନ୍ତି, ତେବେ ଏହା ବହୁତ କମ୍ ଯେ କେହି ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିର ଦର୍ଶନ ନ କରିଥିବେ। ଟିମ୍ ଇଣ୍ଡିଆରେ ଦେଖିବାକୁ ମିଳିଛି ସମାନ ଧାରା। କୋଚ୍ ଗୌତମ ଗମ୍ଭୀରଙ୍କ ପରେ ଏବେ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ମଧ୍ୟ ମହାକାଳ ଦର୍ଶନ ପାଇଁ ପହଞ୍ଚିଛନ୍ତି। କେବଳ କୋହଲି ନୁହେଁ, ଦଳର ଷ୍ଟାର ସ୍ପିନର କୁଲଦୀପ ଯାଦବ ମଧ୍ୟ ଏହି ସ୍ୱତନ୍ତ୍ର ଦର୍ଶନରେ ଅଂଶଗ୍ରହଣ କରିଛନ୍ତି। କୋହଲି ଏବଂ କୁଲଦୀପ ଭସ୍ମ ଆଳତୀରେ ଯୋଗ ଦେଇଛନ୍ତି। ରବିବାର ମ୍ୟାଚ୍ ପୂର୍ବରୁ ବିରାଟ କୋହଲି ଓ କୁଲଦୀପ ଯାଦବ ବିଶ୍ୱ ପ୍ରସିଦ୍ଧ ମହାକାଳ ମନ୍ଦିର ପରିଦର୍ଶନ କରିଛନ୍ତି। ସେମାନେ ମନ୍ଦିର ପରିଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଛନ୍ତି। ଦୁଇ କିମ୍ବଦନ୍ତୀ କ୍ରିକେଟର ଭସ୍ମ ଆଳତୀରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି, ଯାହା ସକାଳ 4ଟାରେ ଭସ୍ମ ଆଳତୀ ସମୟରେ ଅନୁଷ୍ଠିତ ହୁଏ। ରିପୋର୍ଟ ଅନୁସାରେ କୋହଲି ଓ କୁଲଦୀପ ମନ୍ଦିର ପରିସରରେ ପ୍ରାୟ 2 ଘଣ୍ଟା ବିତାଇ ନନ୍ଦୀ ହଲରେ ବସି ଭସ୍ମ ଆଳତୀ ଦେଖିଥିଲେ। ଆଳତୀ ସମୟରେ ସେ ଭଗବାନ ଶିବଙ୍କ ନାମ ମଧ୍ୟ ଜପ କରିଥିଲେ। ବିରାଟ କୋହଲିଙ୍କ ଭଳି ଜଣେ ସୁପରଷ୍ଟାର ଆସିଥିବାରୁ ମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା। ତାଙ୍କୁ ଭେଟିବା ପାଇଁ ସକାଳୁ ମଧ୍ୟ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ତଥାପି କୋହଲି ଓ କୁଲଦୀପ ସମ୍ପୂର୍ଣ୍ଣ ସମୟ ଭକ୍ତି ଏବଂ ଦର୍ଶନରେ ବିତାଇଥିଲେ। ଯିବା ପୂର୍ବରୁ ମହାକାଳେଶ୍ୱର ମନ୍ଦିର କମିଟି ସେମାନଙ୍କୁ ପ୍ରସାଦ ଏବଂ ବାବା ମହାକାଳଙ୍କ ଏକ ଚିତ୍ର ପ୍ରଦାନ କରିଥିଲା। ସେମାନେ ଗର୍ଭଗୃହରୁ ବାବା ମହାକାଳଙ୍କୁ ଦର୍ଶନ କରିବା ପରେ ଜଳ ପ୍ରଦାନ କରିଥିଲେ। ଶୁକ୍ରବାର ପୂର୍ବରୁ ଟିମ୍ ଇଣ୍ଡିଆର ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ୱିକେଟ୍ କିପର କେଏଲ୍ ରାହୁଲ ମଧ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ତେବେ ଇନ୍ଦୋରରେ କୋହଲିଙ୍କ ଭାଗ୍ୟ ପରିବର୍ତ୍ତନ ହେବ କି, ତାହା ବଡ଼ ପ୍ରଶ୍ନବାଚକ ସୃଷ୍ଟି କରିଛି। ଏବେ କୋହଲି ଓ ସମଗ୍ର ଟିମ୍ ଇଣ୍ଡିଆ ଆଶା କରିବେ ଯେ ରବିବାର ହୋଲକର ଷ୍ଟାଡିୟମରେ ନ୍ୟୁଜିଲାଣ୍ଡର ମୁକାବିଲା କରିବା ସମୟରେ ମହାକାଳଙ୍କ ଆଶୀର୍ବାଦ ସେମାନଙ୍କ ସହିତ ରହିବ। ସେମାନେ କିୱିମାନଙ୍କୁ ପରାସ୍ତ କରି ଯେମିତି ସିରିଜ୍ ଜିତିବେ। କାରଣ ପ୍ରଥମ ଦିନିକିଆରେ ବିରାଟ 91 ବଲ୍ରୁ 93 ରନ୍ର ସ୍କୋର କରିଥିଲେ, ଶତକରୁ ବଞ୍ଚିତ ହୋଇଥିଲେ। ଦ୍ୱିତୀୟ ଦିନିକିଆରେ ସେହିଭଳି 23 ରନ୍ ସ୍କୋର କରି ପାଭିଲିୟନ ଫେରିଥିଲେ। ଫ୍ୟାନ୍ସମାନେ ବିରାଟଙ୍କ ମ୍ୟାଜିକ୍ ରନ୍ ଦେଖିପାରି ନଥିବାରୁ ନିରାଶ ହୋଇଥିଲେ। ତେଣୁ ଏହି ମ୍ୟାଚ୍ କୋହଲିଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଏହା ଏପରି ଏକ ପଡ଼ିଆ ଯେଉଁଠାରେ ତାଙ୍କ ବ୍ୟାଟ୍ ଓଡିଆଇ କ୍ରିକେଟରେ ଭଲ ପ୍ରଦର୍ଶନ କରିନାହିଁ। ବିଶ୍ୱର ବିଭିନ୍ନ ପଡ଼ିଆରେ ଶତକ ହାସଲ କରିଥିବା କୋହଲି ହୋଲକର ଷ୍ଟାଡିୟମରେ ଚାରୋଟି ଇନିଂସରେ କେବଳ 99 ରନ୍ କରିଛନ୍ତି। ସେ ଶତକ ତ ଦୂରର କଥା, ଅର୍ଦ୍ଧଶତକ ମଧ୍ୟ କରିନାହାନ୍ତି। ଏହି ଗ୍ରାଉଣ୍ଡରେ ଶତକ କରିବାକୁ ନିଶ୍ଚିତ ଉଦ୍ୟମ କରିବେ କୋହଲି। ଆଉ ଯେମିତି ମହାକାଳଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ, ଫ୍ୟାନ୍ସମାନେ ମଧ୍ୟ ପ୍ରାର୍ଥନା କରିଛନ୍ତି। Bureau report, Argus digital.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.